कृपया इस गांव में मत जाए, इस गांव के लोग बहुत खतरनाक है।
ଦେଖୁଛ, ଆମର ଦଣ୍ଡା କେଡ଼େଟା ଯେ।
ଆମ୍ବେଦକର ଜିନ୍ଦାବାଦ! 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 ଉଚିତ ଜିନ୍ଦାବାଦ! ଉଚିତ ଜିନ୍ଦାବାଦ! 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 ସାବିତ୍ରୀ ଜିନ୍ଦାବାଦ! ସାବିତ୍ରୀ ଜିନ୍ଦାବାଦ! ସାବିତ୍ରୀ ଜିନ୍ଦାବାଦ! ସାବିତ୍ରୀ ଜିନ୍ଦାବାଦ! आवाज दो! आवाज दो! शर्म करो! शर्म करो! We want justice! We want justice! We want justice!
अकबरगढ़ पुलिस, शर्म करो! होश में आओ! होश में आओ! होश में आओ! अकबरगढ़ एसपी, होश में आओ! होश में आओ! होश में आओ! होश में तुमको आना होगा। आना होगा, आना होगा। ଏ ମନ୍ଦିର ନାମରେ ଦଳିତର ଘର ଭଙ୍ଗା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଏ ମନ୍ଦିର ନାମରେ ଦଳିତଙ୍କ ଘର ଭଙ୍ଗା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଏ ମନ୍ଦିର ନାମରେ।
ଘର ଭଙ୍ଗା ଚଳିବ ନାହିଁ। ଏ ବରଗଡ଼ରେ ଛୁଆଛୁତ ଚଳିବ ନାହିଁ। ଏ ବରଗଡ଼ରେ ସାମାଜିକ ବାସନ୍ଦ ଚଳିବ ନାହିଁ। ଏ ବଡ଼ି ଗାଁରେ ସାମାଜିକ ବାସନ୍ଦ ଚଳିବ ନାହିଁ। ଏ ବଡ଼ି ଗାଁରେ ସାମାଜିକ ବାସନ୍ଦ ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ଲଢ଼େଇ, ଲଢ଼େଇ ହେବ।
ବସ, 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 ବସ। କଭର କର ପୁରା।
କେନେ ନା କେନେ ପୋଲିସ ପ୍ରଶାସନ ରାଜନୈତିକ ଚାପରେ ଆସିକରି କିମ୍ବା ତାଙ୍କର ନିଜି ସ୍ୱାର୍ଥକେ ଧ୍ୟାନରେ ରଖିକରି ସେମାନେ ତାଙ୍କର କାର୍ଯ୍ୟକଳାପ ଆଜ୍ ପର୍ କନଷ୍ଟିଟ୍ୟୁସନ ନାଇଁ ତୁଲାବା। ତେଣୁ ବାଧ୍ୟ ହେଇକରି ଆଜି ଇନେକେ ଆମକେ ଆସବାକେ ପଡ଼ଲା। ମୋର୍ ଭାଷଣ ରଖବାର ଆଗରୁ ଆମର କୋଶଲ ସେନା
ମତେ ଆରେଷ୍ଟ କରିକି 19 ଦିନ ତକ୍ ଜେଲରେ ରଖାଗଲା। ଠିକ୍ ଅଛେ, ମୁଇଁ ତ ଦୋଷୀ କହିଥିଲି, ମୁଇଁ ଜେଲ ଦଣ୍ଡ ତଳଲି, ଠିକ୍ ଅଛେ, ରାଇଟ୍। କିନ୍ତୁ ଆଜି କାଁ ହେଲା, 29 ତାରିଖ ଏଫଆଇଆର ହେଲାନ, ଆଜି 5 ତାରିଖ ହେଲାନ, ଆପଣ କାଁ କରି ଶୋଇଛନ୍? ଆପଣଙ୍କର ସାହସ ଅଛେ? ଆମେ ସେ ମାଟିର ଛୁଆ, ଯେନ୍ ମାଏଟ୍ ବୀର ସୁରେନ୍ଦ୍ର ସାଏର ମାଏଟ୍, ବାର ପାହାଡ଼ ବୀର ସୁରେନ୍ଦ୍ର ସାଏ ଯାଉଥିଲା, ଛତିଶଗଡ଼ ଆଉଛେ। ଆପଣଙ୍କର ଏକୁଟିଆ ମୁକଦ୍ଦମା ଚଲାବେ କି ଜେଲ କୋର୍ଟ ମୁକଦ୍ଦମା ଚଲାବେ? କିନ୍ତୁ ଆଜ୍ଞା, ମୁଇଁ ଆପଣଙ୍କୁ ଖୋଲା ଆହ୍ୱାନ ଦଉଛେ, ଦଲିତ ମାନଙ୍କର ଉପରେ ଅତ୍ୟାଚାର ବନ୍ଦ କରୁନ୍, ନଚେତ୍ ବରଗଡ଼ ଛାଡ଼ବାର୍ ଲାଗି ଆପଣ ବାଧ୍ୟ ହେବେ। ଆବାଜ, ଗରିବର ଆବାଜ କେନା ଦାବେ? ଆପଣ ଯଦି କେନ ମନ୍ଦିର ବନାବାରେ କାର ଘର ଭାଙ୍ଗୁଛନ୍, ଆର୍ ସେ ଜାଗାରେ ଯେ ଆକ୍ସନ ନଉଛେ, ତାହାକେ ଯଦି ଆପଣ ଗୁଟେ ପାର୍ଟି, ନିର୍ଦ୍ଦିଷ୍ଟ ପାର୍ଟିର ଗୁଲାମ ଗାଡ଼ି ଚାମଚାଗିରି କରୁଛନ୍, ଆପଣ ଯଦି ମନ୍ଦିର କରବେ, ସବୁ ଆପଣ ସମ୍ବିଧାନ ଯେନ୍ ଚାକିରି କରି ସେ ଚାକିରି।
ଆମେ ଚାହୁଁଛୁ ଏ ଆନ୍ଦୋଳନ ଟିକେ ଜୋରଦାର ଗରମ ହଉ। କି କାଁ ବୋଲୁଛ? ଡରୁଛ କେଁ?
ନାଇଁ।
ଜେଲକେ ଯିବା କେଁ?
नहीं चलेगा, नहीं चलेगा।
जो जमीन सरकारी है,
वो जमीन हमारी है।
जो जमीन सरकारी है, एक वोट हमारा, राज तुम्हारा।
वो जमीन हमारी है। नहीं चलेगा, नहीं चलेगा।
ଆବେଦନ, ନିବେଦନ, ନାଇଁ ତ ହାତ ଉପର କରି କରି କହେମା। ଆବେଦନ, ନିବେଦନ, ନାଇଁ ତ। ଠିକ ଅଛି ବନ୍ଧୁଗଣ, ଆମେ ଅନୁରୋଧ କରୁଛୁଁ, କାଲି ଯେନ୍ ପ୍ରକାର କାମ ହେଲା, ଆଜି ସେମାନେ ଆମକେ ସେବା କରିବା ପାଇଁ ଅଛନ୍, ଆମକେ ଶାସନ କରିବା ପାଇଁ ନି ନା, ଆମକେ ରେଗୁଲେଟ୍ କରିବା ପାଇଁ ଅଛନ୍। ତେଣୁ I know very well what are the provisions in the constitution. ତେଣୁକରି ଯେତେବେଳେ ପ୍ରଶାସନ ଆମକେ ପୋଲିସ ପରମିଶନ ନେଇ ଦେଇ, ତଥାପି ଆମେ ଆସନୁ ଆର୍ ଆମର ମତକେ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ରଖନୁ। ତେଣୁକରି ଆମେ ସମସ୍ତେ ଗର୍ବିତ। ଆର୍ ଆପଣମାନକେ ବି ପ୍ରୋଭିଜନ ଅଛି କି ଆପଣଙ୍କୁ? ସାର୍ଟିଫାଇ ନାଇଁ, ସାର୍ଟିଫାଇ ନାଇଁ। ଆମକେ ତାଙ୍କର ଏବେ ଗୋଟେ କଥା କୁହନ୍ତୁ, ବିଡିଓ କାଁଜେ ଏଫଆଇଆର ଦେବେ, କାଁଜେ ପୁଲିସ ଏଫଆଇଆର ନାଇଁ କରବା ପହଲା ଜବାବ ଦେବେ। ନାଇଁ, ନାଇଁ, ପ୍ରୋଗ୍ରେସ ନାଇଁ, ନାଇଁ, ଆମକେ
ମର୍ଡର କେସ୍ର ବି କୁହନ୍ତୁ, ସାଙ୍କସିଟି ରହିବ।
ନାଇଁ, ସାଙ୍କସିଟି ନାଇଁ। ଏଟା ଦେଖୁନ୍, ଏବେ ଦଙ୍ଗା ହେଲା ବେଲେ କିଏ ଦାୟୀ ହେବା ଆଜ୍ଞା? କେସ୍ର ଆଶ୍ୱାସନା ତ ଦେଇପାରବେ।
ସେଟା ଅଲଗା କଥା, ଆପଣ କେସ୍ର ପ୍ରୋଗ୍ରେସଟା ଡିସ୍କସନ୍ କରବା।
ନାଇଁ, ନାଇଁ, ସେ କହୁଛନ୍ ଆମେ କାଏଁ ଯେ BDO, my point is that why the BDO register the case, why not the police? If the SDPO is there, if the SDPO is the IO of SC ST Act, then why he should not register the case? If the houses of the people, yeah, please, please.
For discussion of progress.
Of course possible. Of course possible. Right to information is there. No, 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 it is in written form. We have the each right to know what is the progress in our case publicly, because you force us to come to this place. We are not interested to come to this place. It is the negligence of the people. In the part of negligence from the people, there is no accountability from your side. That's why we have come here. Could you please, please, no, no, no. Thing is that right now, if we are here, we are coming from 200 kilometers, then we have the right to know what is the progress of the case. You please call him. I just want to discuss about the matter. They must, ନାଇଁ, accountability ଅଛି ସାର୍। ଆସବା, ଏସଡିପିଓ ନାଁରେ କେସ୍ କର୍ମା, ଇ ଏସଡିପିଓ ଯେତେବେଳେ ତକ ଟ୍ରାନ୍ସଫର ନାଇଁ ହେବାର, ଆନ୍ଦୋଳନ ଆର୍ ଜୋରଦାର କର୍ମା। ଆପଣ please kindly you please call him so that we have some satisfaction that the case, the progress is some such like thing is going on. 107 କାଁ ଯେ କଲେ ଆମର ଲୋକରେ ଆମେ ପଚରାମା। କାଁ ବୋଲୁଛ? 107ରେ ଆମର ଲୋକମାନେ କାଣା ଶାନ୍ତି ଭଙ୍ଗ କଲେ ଯେ ଏସଡିପିଓ କେ ପଚରାମା କି ନାଇଁ? अरे एसडीपीओ तुमको आना होगा।
आना होगा, आना होगा।
एसडीपीओ तुमको आना होगा।
आना होगा, आना होगा।
एसडीपीओ तुमको आना होगा।
आना होगा, आना होगा।
इस संविधान को लागू करो।
लागू करो, लागू करो।
इस संविधान को लागू करो।
लागू करो।
If there will be any kind of negligence from police side or any authority, then we can file case against him also. ବୁଝିଗଲା କି ନାଇଁ? ଆମେ ଶାନ୍ତିରେ ଯାଉଛୁଁ, ଯଦି ଆଗକେ ନାଇଁ ହେଲା ବେଲେ ଆମେ ଯିମା। କୋର୍ଟ ତ ଆମର କାଜେ ବି ଅଛେ ନା? ହଁ କି ନାଇଁ?
ହଁ।
ଟିକେ ପ୍ଲିଜ, କାଇଣ୍ଡଲି ପ୍ଲିଜ ଟିକେ ଡାକି ଦଉନ୍। ସେ ଆମକେ ଆମେ ପଚରାମୁ ଯେ ବିଡିଓ କାଁ ଯେ ଏଫଆଇଆର କରବେ ଜାନମୁ। ସେ ଆମକେ ଲିଖିତରେ ଦେବେ ଯେ why only BDO have the authority to register the case? Which building is that? Public building or private building?
आना होगा, आना होगा।
तुमको आना।
କି ନାଇଁ କରବା? ଯେହେତୁ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛେ, ଏସପି ଆଜ୍ଞା ବି ଥରେ ଦେଖା କରି ସାରିଛେ, ଆଜି ଫେର ଥରେ ଆଇଛୁ। ନେଇ ହେଲା ବେଲେ ସମ୍ବଲପୁର ଘେରାଉ କର୍ମା ଜୋର।